ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଅନେକ ମିସାଇଲକୁ ଅଟକାଇଥିବା ଦାବି ମଧ୍ୟ ହୋଇଛି, କିନ୍ତୁ କିଛି ମିସାଇଲ ଲକ୍ଷ୍ୟସ୍ଥଳରେ ପହଞ୍ଚି ବିସ୍ଫୋରଣ ଘଟାଇଛି। ଇରାନ ମିଡିଆ ଅନୁସାରେ ଇସ୍ରାଏଲର ଇରାନ ପରମାଣୁ ସ୍ଥାନ ଉପରେ ଆକ୍ରମଣର ପ୍ରତିଶୋଧରେ ମିସାଇଲ ନିକ୍ଷେପ କରାଯାଇଛି। ତେବେ ଆଇଆରଜିସି ଦାବି କରିଛି ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥାକୁ ନଷ୍ଟ କରାଯାଇଛି। ଆଇଆରଜିସି କହିଛି ନୂଆ ଗୁପ୍ତଚର ଏବଂ ଉପକରଣ ସହାୟତାରେ ଇସ୍ରାଏଲର ବହୁସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥା ବିଫଳ ହୋଇଛି। ଇରାନର ଦାବିକୁ ଆଇଡିଏଫ୍ ଖଣ୍ଡନ କରି କହିଛି ପ୍ରତିରକ୍ଷା ବ୍ୟବସ୍ଥା ଅଧିକାଂଶ ଇରାନ ମିସାଇଲକୁ ଅଟକାଇ ଦେଇଛି। ଗତ 12 ଘଣ୍ଟା ଧରି ଇରାନରେ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଇସ୍ରାଏଲ ମଧ୍ୟ ଇରାନ ଉପରେ ସାଇବର ଆକ୍ରମଣ କରିଛି। ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ଇସ୍ରାଏଲି ସେନା କେନ୍ଦ୍ରୀୟ ଇରାନରେ ଥିବା ଆରକ ପରମାଣୁ କେନ୍ଦ୍ର ଚାରିପାଖ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଖପାଖର 2 କିଲୋମିଟର ଅଞ୍ଚଳକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି।